ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ।
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ ରହିଛି?
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ମୋ ଅନୁରୋଧ ରକ୍ଷା କରି ଆସି ଏଠାରେ ଏହି ପ୍ରେସ୍ ମିଟ୍ରେ ଉପସ୍ଥିତ ରହିଲେ। ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଜନମତକୁ କଂଗ୍ରେସ ଦଳ ନତମସ୍ତକ ହୋଇ ସ୍ୱୀକାର କରୁଛି। କଂଗ୍ରେସ ଦଳ 2019 ମସିହାରେ ସାଧାରଣ ନିର୍ବାଚନରେ ଯେତିକି ଭୋଟ ପାଇଥିଲା, ତାହାଠାରୁ ଅଧିକ ଭୋଟ ପାଇଛି। ସେଥିପାଇଁ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ଏଠି ଗୋଟିଏ ପ୍ରଶ୍ନ ରହିଲା, ପଞ୍ଚାୟତ ସମିତି ନିର୍ବାଚନ ଯେଉଁ ହେଲା, ବ୍ଲକ ଅଧ୍ୟକ୍ଷା ନିର୍ବାଚନ ହେଲା, 43 ଗୋଟି ପଞ୍ଚାୟତକୁ ନେଇ ହେଇଥିଲା, ଯେଉଁଥିରେ କି 40 ଜଣ ସମିତି ସଭ୍ୟ ସଭ୍ୟା ଭାଗ ନେଇଥିଲେ, ଯେଉଁଥିରେ କି 2 ଜଣ ପ୍ରାର୍ଥୀ ନୋମିନେସନ୍ କରିଥିଲେ, ଗୋଟିଏ ବିଜୁ ଜନତା ଦଳର ଶାସକ ଦଳର ଏବଂ ଆଉ ଗୋଟିଏ କଂଗ୍ରେସ ଦଳର। ଆପଣମାନଙ୍କୁ ସୂଚାଇ ରଖିବାକୁ ଚାହେଁ, କଂଗ୍ରେସ ଦଳ ଯାହା ହଉ ତିନି ଗୋଟି ଆସନରେ ବିଜୟୀ ହୋଇଥିଲେ ମଧ୍ୟ ସେ ନୋମିନେସନ୍ କରିଥିଲା। କିନ୍ତୁ ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ, ପାଖାପାଖି ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ସେ ନିର୍ବାଚନ ଅଧ୍ୟକ୍ଷା ନିର୍ବାଚନରେ ଭାଗ ନେଲେ ନାହିଁ। ଏହାର କାରଣ କ'ଣ ହୋଇପାରେ? ଏହା ପଛରେ କୌଣସି ଏକ ବଡ଼ ଧରଣର ଡିଲ୍ ହୋଇନାହିଁ ତ? ମୋତେ ଯାହା ଲାଗୁଛି, ଏହା ପଛରେ ଏକ ବିରାଟ ଡିଲ୍ ହୋଇଛି। କାହିଁକି ନା ତାଙ୍କର ତଥାକଥିତ ନେତା, ଯିଏକି ଜଣେ ଦଲାଲ, ଯିଏକି ଶାସକ ବିଜୁ ଜନତା ଦଳ ପାଖରେ ବିକ୍ରି ହେଉଛନ୍ତି, ତାହା ମୁଁ କହୁନାହିଁ, ସାଧାରଣ ବଡ଼ଚଣାବାସୀ କହୁଛନ୍ତି। ସାରା ବଡ଼ଚଣାବାସୀକୁ ସେ ଆସି ସମସ୍ତଙ୍କ ସର୍ବସମ୍ମୁଖରେ ଜବାବ ଦିଅନ୍ତୁ, ସେ କ'ଣ ପାଇଁ ସେ ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ବାଚନରେ ଭାଗ ନେଲେ ନାହିଁ।
ତଥାପି ଗୋଟେ କୋଶ୍ଚିନ୍ ରହିବ, ଆପଣ କେଉଁ ଆଧାରରେ ଆପଣ ଭାବୁଛନ୍ତି ସେ ନିର୍ବାଚନକୁ ମାନେ ଓହ୍ଲେଇ ନାହାନ୍ତି?
ଦେଖନ୍ତୁ, ତାଙ୍କ ପାଖରେ, ସିଏ କହିବା ଅନୁସାରେ ତାଙ୍କ ପାଖରେ 15 ଜଣ ସମିତି ସଭ୍ୟ ସଭ୍ୟା ଥିଲେ। ତାଙ୍କ ପାଖରେ 15 ଜଣ ସମିତି ସଭ୍ୟ ସଭ୍ୟା ଥାଇ ସେ କିପରି ଭାବରେ ସେଠାରେ ସେ ନୋମିନେସନ୍ କଲେ ନାହିଁ? କ'ଣ ପାଇଁ କଲେ ନାହିଁ?
ସେ ଆଧାରଟା କ'ଣ ରହିଲା? କାହିଁକି ସେ କଲେ ନାହିଁ?
ନିଶ୍ଚିତ ଭାବେ ଆଧାର ଏହା ରହିଥାଇପାରେ, ସେ ଏହା ପଛରେ ଗୋଟେ ବିରାଟ ଧରଣର ଡିଲ୍ ହୋଇଛି, ଯେଉଁଥିରେ ଲକ୍ଷ ଲକ୍ଷ କି କୋଟି କୋଟି ଟଙ୍କା କାରବାର ମଧ୍ୟ ହେଇଥାଇପାରେ। ସେ ଆଜି ଏ ଦଳ, ସିଏ ତ ଗୋଟିଏ ଦଳରେ ନଥିଲେ, କାଲି ସେ ଦଳରେ ଥିଲେ, ଆଜି ଏ ଦଳରେ ଅଛନ୍ତି, କାଲି ଆଉ କେଉଁ ଦଳକୁ ଯିବେ। ସେ ବଡ଼ଚଣାର ରାଜନୀତି କରିବାକୁ ଆସିନଥିଲେ, ବଡ଼ଚଣାରେ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ଆସିଥିଲେ। ବଡ଼ଚଣାର ସୁଖ ଦୁଃଖର ସାଥୀ ହେଇନାହାନ୍ତି। ସେ ବଡ଼ଚଣାବାସୀଙ୍କ ସହିତ ବଡ଼ଚଣାବାସୀଙ୍କର ଭାବାବେଗ ସହିତ ଖେଳ ଖେଳିଛନ୍ତି। ସେ ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ବଡ଼ଚଣାବାସୀଙ୍କୁ ମୋହରା କରିଛନ୍ତି।
ସାଧାରଣ ଜନତା ଆଉ ମୁଖ୍ୟ ଶାସକ ଦଳ ଯେତେବେଳେ କହୁଛନ୍ତି କଂଗ୍ରେସ
ସେ ଆଜି ଏ ଦଳ, ସିଏ ତ ଗୋଟିଏ ଦଳରେ ନଥିଲେ, କାଲି ସେ ଦଳରେ ଥିଲେ, ଆଜି ଏ ଦଳରେ ଅଛନ୍ତି, କାଲି ଆଉ କେଉଁ ଦଳକୁ ଯିବେ। ସେ ବଡ଼ଚଣାର ରାଜନୀତି କରିବାକୁ ଆସିନଥିଲେ, ବଡ଼ଚଣାରେ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ଆସିଥିଲେ। ବଡ଼ଚଣାର ସୁଖ ଦୁଃଖର ସାଥୀ ହେଇନାହାନ୍ତି। ସେ ବଡ଼ଚଣାବାସୀଙ୍କ ସହିତ ବଡ଼ଚଣାବାସୀଙ୍କର ଭାବାବେଗ ସହିତ ଖେଳ ଖେଳିଛନ୍ତି। ସେ ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ବଡ଼ଚଣାବାସୀଙ୍କୁ ମୋହରା କରିଛନ୍ତି।
ସାଧାରଣ ଜନତା ଆଉ ମୁଖ୍ୟ ଶାସକ ଦଳ ଯେତେବେଳେ କହୁଛନ୍ତି କଂଗ୍ରେସ ଆଉ ବିଜେପି ମଧ୍ୟରେ ଏକ ଗଠବନ୍ଧନ ଅଛି, ଏଇଟା କେତେ ଦୂର ସତ୍ୟ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଏଇଟା ଯିଏ କହୁଛି ସେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଲୋକ ଜାଣିସାରିଲେଣି। ସେମାନେ ଦିଲ୍ଲୀରେ କୋଳାକୋଳି, ଓଡ଼ିଶାରେ ଏଠି ମିଛରେ ଗୋଟିଏ ନାଟକ କରୁଛନ୍ତି। ବିଜେପି ବିଜେଡ଼ି ଭାଇ ଭାଇ, ତମେ ମିଛରେ ନାଟକ କର ନାହିଁ।
ତ କ'ଣ କହିବେ, ଏ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଲା, ନିର୍ବାଚନ ଫଳାଫଳ ବାହାରିଲା ପରେ ବିପୁଳ ମାତ୍ରାରେ ମଧ୍ୟ ଦେଖିବାକୁ ମିଳିଲା, ଶାସକ ଦଳ ଜୟଯୁକ୍ତ କଲା ଏବଂ ଆଉ ତାଠୁ କିଛି କମ୍ ସିଟ୍ରେ ମଧ୍ୟ ବିଜେପି ସମର୍ଥିତ ପ୍ରାର୍ଥୀ ମଧ୍ୟ ଜୟଯୁକ୍ତ କରିଥିଲେ। କିନ୍ତୁ ଏଠି କଂଗ୍ରେସର ସେମିତିଆ କିଛି ଦେଖିବାକୁ ମିଳିନଥିଲା। ତଥାପି ଏଠି ବିଜେପି ଯେତେବେଳେ ନିଜେ ରଣକ୍ଷେତ୍ରରୁ ଓହରି ଯାଇଛି, ତ ଆକୁ ନେଇକି କ'ଣ ସିଧାସଳଖ ଆପଣଙ୍କର କ'ଣ ମୁଖ୍ୟ ମନ୍ତବ୍ୟ କ'ଣ ରହିବ?
ଦେଖନ୍ତୁ, କଂଗ୍ରେସ ଦଳ ଏକ ବିଶାଳ ଦଳ। କଂଗ୍ରେସ ଏକ ଦଳ ନୁହେଁ, କଂଗ୍ରେସ ଏକ ପରିବାର। ମୁଁ ବାରମ୍ବାର କୁହେ, ଆମ ଦଳରେ ବର୍ତ୍ତମାନ ଅର୍ଥର ଘୋର ସଙ୍କଟ ରହିଛି। ବର୍ତ୍ତମାନ ଶାସକ ଦଳ ଯିଏକି ରାଜ୍ୟରେ ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛନ୍ତି, ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏଇ ନିର୍ବାଚନରେ। ଲୋକମାନଙ୍କୁ ଟଙ୍କାର ଲୋଭ ଦେଖାଇଛନ୍ତି। କାହାକୁ ମୋ କୁଡ଼ିଆ ମୋ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ, ମିଛ ସତ ପ୍ରଲୋଭନ ଦେଖାଇ ଭୋଟ ନେଇଛନ୍ତି। କିନ୍ତୁ କଂଗ୍ରେସ କେବେ କେଉଁଠି ବିକ୍ରି ହେଇନି କି ହେବ ନାହିଁ। ଆଗାମୀ ଦିନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ, ଏହା ମୋର ଦୃଢ଼ ବିଶ୍ୱାସ।
ଧନ୍ୟବାଦ।